ଜିଲ୍ଲା କୋକସରା ବ୍ଲକ ମୂଷାପାଳି ପଞ୍ଚାୟତ ବଗଡ଼ିଆପଡ଼ାର ଜୟଲାଲ ରାଉତଙ୍କ ପୁଅ ଚନ୍ଦ୍ରମଣି ରାଉତ ଗତ ସପ୍ତାହରେ ଆନ୍ଧ୍ରପ୍ରଦେଶ ନିଜାମାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ମାତ୍ର ଟ୍ରାକ୍ଟର ଦୁର୍ଘଟଣାରେ ଗତ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଥିଲା। ଧାର କରଜ କରି ମୃତ ଶବ ଆଣିବାକୁ ନିଜାମାବାଦ ଯାଇଥିଲେ ପରିବାର ଲୋକେ। ଶ୍ରମିକ କାମ କରୁଥିବା କମ୍ପାନୀ ସହାୟତାରେ ମୃତ ଯୁବକଙ୍କ ଶବ ଏକ ଆମ୍ବୁଲାନ୍ସରେ ନିଜ ଗାଁକୁ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ମଶାଣିରେ ଶବଦାହ କରାଯାଇଛି। ପରିବାରର ରୋଜଗାରିଆ ପୁଅକୁ ହରାଇ ବୃଦ୍ଧ ମା ବାପା ଭାଙ୍ଗି ପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁର୍କେଲା ଅଞ୍ଚଳ ବଲ୍ଲା ଗାଁରେ ବିଳମ୍ବିତ ରାତିରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗାଁରେ ଥିବା ଜଣେ ଚାଷୀଙ୍କ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଚାଷୀ ଶେଷଦେବଙ୍କ କହିବା ଅନୁସାରେ 3ରୁ 4 ହାତୀ ଆସି ଘର ଭାଙ୍ଗିବା ସହ ଘର ବାସନକୁସନ, ପନିପରିବା, ଚାଷ କାମରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ନଷ୍ଟ କରିଦେଇଛନ୍ତି। ଭୟରେ ଚାଷୀ ଘର ଛାଡ଼ି ଦେଇଥିବା ବେଳେ କ୍ଷତିପୂରଣ ଦେବା ସହ ହାତୀ ଘଉଡ଼ିବା ନେଇ ବନ ବିଭାଗ ନିକଟରେ ଦାବି କରାଯାଉଛି।
ରାତିର୍ 11-12 ବଜେ ଆଡ଼ିକେ ଆଜ୍ଞା ହାତୀ ଚାରି ପାଞ୍ଚ ଆଡ଼େ ଆସିଲେ ଆରୁ ଆବାଜ କଲେ ଯେନ୍ତା ଆମେ ଛିନଛତ୍ର ପଲାଲୁ ଆଜ୍ଞା। ପଲାଲା ଆସିଲା ପରେ ଘରକେ ଭାଙ୍ଗିଦେଲେ, ଚଉଲ ଦେଲେ ବି ସବୁ ଫିକିଦେଲେ। ତାରପରେ ମୋର୍ ଯନ୍ତ୍ରପାତି ଯାହା ଅଛି ଆଜ୍ଞା, ଏଟା ଯନ୍ତ୍ରପାତି ସବୁ ଦିଶୁଛି ଯେନ୍ଟା ସବୁ ଭାଙ୍ଗି ରୁଚିକି ସବୁ ଛାରଖାର କରିଦେଇଛନ୍। ଆର୍ ମୋଟର ପାଇପ୍ ଗୋଟେ ବି ସୁଆଁ ପାଖରେ ସେଟା ବି ଘିଚିରି ଫିକି ଦେଇଛନ୍। ଆର୍ ପାଇପ୍ ମାନେ ଯାହା ସବୁ ଟୁକୁଡ଼ା ଟୁକୁଡ଼ା କରିଦେଇଛନ୍। ଆର୍ ଯେତେ ଛୋଟିଆ ମୋଟିଆ ଜିନିଷ ମାଡ଼ି ମୁଡ଼ା ବି ଖରାପ କରିଦେଇଛନ୍ ଆଜ୍ଞା। ଅଭିଯୋଗ ବେଲେ ଆଜ୍ଞା, କ୍ଷୟକ୍ଷତି ଟିକେ ସରକାର ଦେଲେ ମୁଁ ଟିକେ ସୁବିଧାରେ ଚଲି ପାରତି, ମୁଁ ଗୋଟେ ଉପକୃତ ହେଇତି, ସେଟା ଭାବୁଛନ୍। ଆଉ କାଣା ମାଗିବି ସରକାରକେ ଆରୁ?
ବିକାଶ ପାଇଁ କଟକରେ ଅନେକ ବସ୍ତି ଭଙ୍ଗାଯାଇଛି ଏବଂ ଏହା ସହ ଆହୁରି ମଧ୍ୟ ଭାଙ୍ଗିବା ପାଇଁ ପ୍ରୟାସ ଜାରି ରଖିଛି ପ୍ରଶାସନ। ମାତ୍ର ବିକାଶ ପଛରେ କେତେ ଯେ ପରିବାର ନିଜର ଅସ୍ତିତ୍ୱ ହରାଉଛନ୍ତି, ତାହା ଏବେ ବି ଅଜଣା। ଅନେକ ପରିବାର ଏନେଇ ଦୁଃଖରେ କାଳାତିପାତ କରୁଛନ୍ତି। ତେବେ ଏହି ଆକ୍ରୋଶକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗର୍ଜିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ଏହା ବ୍ୟତୀତ ନାରୀଙ୍କ ଉପରେ ଅତ୍ୟାଚାର, ସରକାରଙ୍କ ମଦ ବନ୍ୟା ନୀତି, ଅଘୋଷିତ ବିଦ୍ୟୁତ କାଟକୁ ମୁଦା କରି ପ୍ରଶାସନର ଦୃଷ୍ଟିଗୋଚର କରାଇଛନ୍ତି ଦଳ। ଆଗାମୀ ଦିନରେ ବସ୍ତି ଉଚ୍ଛେଦ ପୂର୍ବରୁ ଯଦି ଥଇଥାନ ନ କରାଯାଏ, ତେବେ ସ୍ଥିତି ସାଂଘାତିକ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଜନସାଧାରଣଙ୍କ ଅବସ୍ଥା ଦୁର୍ବିସହ। ଦରଦାମ ବୃଦ୍ଧି, ବେକାରୀ, ଚାଷୀମାନଙ୍କର ହାହାକାର ଅବସ୍ଥା, ବିଦ୍ୟୁତ ଶୁଳ୍କ ବୃଦ୍ଧି, ଘନ ଘନ ବିଜୁଳି କାଟ, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସରକାର ମଦ ବନ୍ୟା ରାଜ୍ୟରେ ସୃଷ୍ଟି କରିଛନ୍ତି, ନାରୀର ନିରାପତ୍ତା ନାହିଁ। ଏଇଭଳି ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରାଯାଉଛି ଉନ୍ନୟନ ନାଁରେ, କିନ୍ତୁ ତାଙ୍କୁ ସରକାର ଯେଉଁ ଆଇନ କରିଛନ୍ତି, ସରକାର ନିଜେ କରିଥିବା ଆଇନକୁ ଉଲ୍ଲଙ୍ଘନ କରି ତାଙ୍କୁ ଉପଯୁକ୍ତ ଥଇଥାନ କରୁନାହାନ୍ତି।
ଭାରତୀୟ ସେନାବାହିନୀରେ ସିପାହୀ ଭାବେ କାର୍ଯ୍ୟରତ ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତ ଗୋହିରିବାଡ଼ି ଗ୍ରାମର ଅମ୍ବିକା କୁମାର ପ୍ରଧାନ ଗତ ଗୁରୁବାର ଦିନ ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଛନ୍ତି। ସେଠାରେ ସେନାର ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସମ୍ପାଦନ ପରେ ତାଙ୍କ ମୃତଦେହ ଭଞ୍ଜନଗରଠାରେ ପହଞ୍ଚିଛି। ଛାତିରେ ଯନ୍ତ୍ରଣା ହେବା ଫଳରେ ତାଙ୍କୁ ସେନା ପକ୍ଷରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁରେ ମୃତ ଶରୀର ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ପାର୍ଥିବ ଶରୀରକୁ ବେଲେଶ୍ୱର ଶ୍ମଶାନ ଘାଟ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ଥାନା ଅଧିକାରୀ ଧୀରେଶ କୁମାର ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହ ଜିଲ୍ଲା ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରିବା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସିନିୟର ଜୁନିୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏନେଇ ଜୁନିୟର ଛାତ୍ରଙ୍କ ବହିଷ୍କାର ଦାବିରେ ଫାଟକରେ ତାଲା ମାରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସିନିୟର ଛାତ୍ରଛାତ୍ରୀ। ମହାବିଦ୍ୟାଳୟ ପରିସରରେ ଦୁର୍ବ୍ୟବହାରକୁ ନେଇ ହୋଇଥିଲା ଗଣ୍ଡଗୋଳ। ମାତ୍ର ଜୁନିୟର ଛାତ୍ର ଜଣକ କିଛି ଅସାମାଜିକ ଯୁବକଙ୍କ ସହାୟତାରେ ସିନିୟର ଛାତ୍ର ରାଜକିଶୋର ପାତ୍ରଙ୍କୁ ଅପହରଣ କରି ନେଇଥିଲେ। ଏକ ଆମ୍ବତୋଟା ମଧ୍ୟରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏନେଇ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ମହାବିଦ୍ୟାଳୟ ଅଧ୍ୟକ୍ଷ ରାଜକିଶୋର ସାହୁ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ବିକ୍ଷୋଭରୁ ଓହରିଥିଲେ। ରେଳ ଧାରଣାରେ ବୀଭତ୍ସ ଭାବେ ପଡ଼ିଛି ଯୁବତୀଙ୍କ ମୃତ ଶବ। ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଥିବା ଖୁଜେନପାଲି ରେଲୱେ ଫାଟକଠାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରେଳ ଧାରଣାରେ ଶବ ପଡ଼ିଥିବା ବେଳେ ନିକଟରେ ଏକ କାର୍ ଥୁଆ ହୋଇଥିବା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୃତକ ଯୁବତୀ ହେଲେ ବଲାଙ୍ଗୀର ତାଲପାଲି ପଡ଼ାର ସାରିକା ସାଏ। ଗତ କିଛିଦିନ ହେବ ମାନସିକ ରୋଗର ଚିକିତ୍ସା କରୁଥିଲେ ସାରିକା। ଫାଟକ ନିକଟରେ କାର୍ ଥୋଇ ଚଳନ୍ତା ଟ୍ରେନ୍ ଆଗରେ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଆରପି ଶବକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି।